ତୁରୁମୁଙ୍ଗା:ମୁରୁସୁଆଁରୁ ୨ଟି ଘରୁ ଚୋରୀ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ମୁରୁସୁଆଁ ଗ୍ରାମରେ ଗତ ବିଳମ୍ବିତ ରାତିରେ ୨ଟି ଘରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଘରର ଗ୍ରିଲ୍ ତାଡ଼ି ନଗଦ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ଅନୁଯାୟୀ, ଗ୍ରାମର ଦୁର୍ଯ୍ୟୋଧନ ସାହୁଙ୍କ ଘରର ଗ୍ରିଲ୍ ତାଡ଼ି ଘର ଭିତରେ ପଶିବା ପରେ ଗଡରେଜ ଭାଙ୍ଗି ନଗଦ 35,000 ଟଙ୍କା ସହ ସୁନା ଗହଣା ଲୁଟି ନେଇଛନ୍ତି। ସେହିପରି ଗ୍ରାମର ଜ୍ୟୋତିରଞ୍ଜନ ସେଠୀଙ୍କ ଘରର ପଛପାଖ ଗ୍ରିଲ୍ ତାଡ଼ି 5 ଭରିରୁ ଉର୍ଦ୍ଧ୍ୱ ସୁନା ଗହଣା ସହ ରୂପା ଓ ନଗଦ 12,000 ଟଙ୍କା ନେଇ ଫେରାର ହୋଇଛନ୍ତି ଏହି ଚୋରମାନେ। ଖବର ପାଇ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତୁମର କ'ଣ କ'ଣ ନେଇଯାଇଛ?
ଲେଖିଛନ୍ତି କି?